ଅଭିନେତା ସୈଫ ଅଲି ଖାନଙ୍କ ଆକ୍ରମଣ ଘଟଣାର ହେବ କ୍ରାଇମ୍ ସିନ୍ ରିକ୍ରିଏସନ୍। ତେବେ ସୈଫ ଅଲି ଖାନଙ୍କ ଘରେ ପୋଲିସ କରାଇବ କ୍ରାଇମ୍ ସିନ୍ ରିକ୍ରିଏସନ୍। ଗିରଫ ଅଭିଯୁକ୍ତଙ୍କୁ ନେଇ ସୈଫ ଅଲି ଖାନଙ୍କ ଘରେ ମୁମ୍ବାଇ ପୋଲିସ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଇବ। ତେବେ ଶନିବାର ଠାନେରୁ ଗିରଫ ବାଂଲାଦେଶୀ ଯୁବକ ହିଁ ସୈଫଙ୍କ ଘରେ ପଶି ତାଙ୍କୁ ଆକ୍ରମଣ କରିଥିବା କୁହାଯାଉଛି। ଅଭିଯୁକ୍ତର ନାଁ ମହମ୍ମଦ ସରିଫୁଲ ଇସଲାମ ସଜାଦ ବୋଲି ଜଣାପଡ଼ିଛି। ତେବେ ତାଙ୍କୁ 5 ଦିନ ପୋଲିସ ହେଫାଜତରେ ନେଇଛି। ଆଉ ଏହି 5 ଦିନରେ ଅଭିଯୁକ୍ତକୁ ନେଇ ସୈଫ ଅଲି ଖାନଙ୍କ ଘରେ କ୍ରାଇମ୍ ସିନ୍ର ରିକ୍ରିଏସନ୍ କରାଇବ ପୋଲିସ୍। ଆଉ ଏହି ଘଟଣା ପାଇଁ ମୁମ୍ବାଇ ପୋଲିସ ତିନି ଜଣଙ୍କୁ ପୂର୍ବରୁ ଗିରଫ କରିସାରିଛି। ଆଉ ସେପଟେ ସିସିଟିଭିରେ କଏଦ ସନ୍ଦିଗ୍ଧର ଚେହେରା ଶନିବାର ଗିରଫ ମହମ୍ମଦ ସିରଫୁଲ ସହ ମେଳ ଖାଉନଥିବା ଭଳି ମନେ ହେଉଛି। ତେବେ ବର୍ତ୍ତମାନ ସମୟରେ ଏହି ଘଟଣାକୁ ନେଇ ଯେଭଳି ଭାବେ ଏକ ଚର୍ଚ୍ଚା ଆଲୋଚନାର ବିଷୟ ପାଲଟିଛି, ଆଉ ଏହି ଘଟଣାକୁ ନେଇ ପୋଲିସ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଉଛି। ଯେଭଳି ଭାବେ ସୈଫ ଅଲି ଖାନଙ୍କୁ ଆକ୍ରମଣ କରାଯାଇଥିଲା ଏବଂ ତାପରେ ପରେ ତାଙ୍କୁ ହସ୍ପିଟାଲକୁ ନିଆଯାଇଥିଲା ଏବଂ ତାଙ୍କର ଚିକିତ୍ସା ମଧ୍ୟ କରାଯାଇଥିଲା। ବର୍ତ୍ତମାନ ସମୟରେ ଏହି ଘଟଣାକୁ ନେଇ ପୁରା ବଲିଉଡ କଥା ଆମେ ଯଦି କହିବା, ବଲିଉଡରେ ଏକ ପ୍ରକାର ଆତଙ୍କ ଖେଳିଯାଇଛି ଏବଂ ପୋଲିସ ମଧ୍ୟ ଏହି ଘଟଣାକୁ ଗୁରୁତ୍ୱର ସହ ନେଇଛି ଏବଂ ଘଟଣା ପାଇଁ ମୁମ୍ବାଇ ପୋଲିସ ତିନି ଜଣଙ୍କୁ ଗିରଫ କରିସାରିଛି। ସେପଟେ ସିସିଟିଭିରେ କଏଦ ସନ୍ଦିଗ୍ଧର ଚେହେରା ଶନିବାର ଗିରଫ ହୋଇଥିବା ମହମ୍ମଦ ସିରଫୁଲ ସହ ମେଳ ଖାଉନଥିବା ଭଳି ମନେ ହେଉଛି। ତେବେ 15 ଜାନୁଆରୀ ରାତିରେ ସୈଫ ଅଲି ଖାନଙ୍କ ଘରେ ପଶି ତାଙ୍କ ଉପରେ ଛୁରୀରେ ଆକ୍ରମଣ କରିଥିଲା ଏ ସନ୍ଦିଗ୍ଧ। ଆଉ ଅଭିଯୁକ୍ତ ସାତ ମହଲା ପର୍ଯ୍ୟନ୍ତ ସିଡ଼ିରେ ଯାଇଥିଲା, ତାପରେ ପାଇପ୍ରେ ଚଢ଼ି 12 ମହଲାରେ ପହଞ୍ଚିଥିଲା ଆଉ ବାଥରୁମ୍ ଝରକା ବାଟ ଦେଇ ଭିତରେ ପଶିଥିଲା ଅଭିଯୁକ୍ତ। ଆଉ ଏସବୁ ଘଟଣାର ସିନ୍ ରିକ୍ରିଏସନ୍ କରାଇବ ପୋଲିସ୍। Bureau report, news room.